ବୋଲି ସବୁ ଜାଣିଥିଲେ ଗାଁରୁ ଆମେ ରାଉରକେଲାରେ ଅଛୁ ବୋଲି।
ଆଉ ଏଇଠି ଯିଏ ନ ଖାଇବ ଛତୁ,
ତା ମନ ହବ କୁତୁ କୁତୁ।
ସବୁ କହିବ।
ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ଫାମ ସବୁ ସରିଯାଇଛି। ଶ୍ରୀକାନ୍ତ ତାର ଏଇଠି ଜଳଖିଆ, ଆମେ ମନା କରିଦେଲୁ ମାମାର ମୋର ଜଳଖିଆ ଖାଇବୁନୁ। ସେ ତାଙ୍କର ଟିକେ ନାକୁ ଜଳଖିଆ ଆଣିକି ରେଡ଼ି କରିଛନ୍ତି। ମାମା ଆଜି ପଳେଇବ, ତେଣୁକରି ସେ ଆଜି କରୁଛି ଛତୁ ତରକାରୀ କି ବିମ୍ ଭଜା। ଏଇଠି ଛତୁ ତରକାରୀ ଆଉ ବିମ୍ସ ଭଜା। ସେ କହିଲା ଆଉ ମୁଁ ଯାଉଛି ଆଜି, ଆଉ ମୁଁ କରିଦେଇକି ଯାଏ ଟିକେ। କରୁଛି ଆଜି ଏଇଠି, କାଲି ଘରେ ଥିବ। ଆଉ ତ ଆମର ଏଠି ଆଳୁ ବସିଛି ରୋଷେଇ। ଆଳୁ କାଟିବୁନି? ଦୁଇଟା କାଟିଦେ। ମନା କଲି, ମୁଁ କହିଲି ତୁ ଆଗେ ବିମ୍ସଟା କାଟି ସାରେ। ନାଇଁ, ଦୁଇଟା ହେଇଯିବ ନା? ଏହେ।
ଆଉ ଦରକାର।
ଭଲ ଆଳୁ ନାହିଁ। ହାଁ, ଦରକାର ନାହିଁ।
ଏତିକି ହେଇଯିବ?
ହଁ, ଆଳୁ କିଏ ଖାଉଛି?
ହଁ, ଆଳୁ କିଏ ଖାଉଛି, ଥାଉ।
ହେଇଗଲା। ଆଉ କ'ଣ କହୁଛୁ କହ ଯିବା ପୂର୍ବରୁ? ଆଉ ସକାଳୁ ତ ଆସିବନି, କ'ଣ କହୁଛୁ କହ?
କ'ଣ କହିବି କହୁନୁ ଟିକେ।
କହୁନୁ, ତୋ ଇଚ୍ଛା ଯାହା କହୁଛୁ କହ। ମୁଁ ଯାଉଛି ତୁମ ପାଶରୁ, ଗୀତ ଗୋଟେ କହିଦେ। ଏ ମା, ବାବା ଫୋନ୍ କରିଥିଲେ, ତୋର କାଟି ଦଉଥିଲୁ, କଥା ହେଲୁନୁ।
ଆଉ କଥା ହେଲୁନି।
ହଁ, କହିବି କଥା, ଇଏ କହିବି ତାଙ୍କୁ।
ମୁଁ ଯାଉଛି ତୁମ ପାଖରୁ, ମନେ ପକାଉଥିବ।
ସକାଳର ପହିଲି ଗାଡ଼ିରେ ଗାଉନୁ।
ତୁମ ପାଖରୁ ଅନ୍ତର ହେବା ମନ ନାହିଁ ମୋର, ତମେ କରୁଣା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କର ଦିନ ମଙ୍ଗଳମୟ ହଉ, ସମସ୍ତଙ୍କର ସୁଖ ସଂସାର ଏମିତି ହସି ଉଠୁ ଆଉ ସମସ୍ତଙ୍କର ଦିନଟା ଭଲରେ ଯାଉ। ତ ଚାଲନ୍ତୁ ଯିବା ସସ୍ମିତାର ଛୋଟ ବ୍ଲଗକୁ। ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ଫାମ ସବୁ ସରିଯାଇଛି। ଶ୍ରୀକାନ୍ତ ତାର ଏଇଠି ଜଳଖିଆ, ଆମେ ମନା କରିଦେଲୁ ମାମାର ମୋର ଜଳଖିଆ ଖାଇବୁନୁ। ସେ ତାଙ୍କର ଟିକେ ନାକୁ ଜଳଖିଆ ଆଣିକି ରେଡ଼ି କରିଛନ୍ତି। ମାମା ଆଜି ପଳେଇବ, ତେଣୁକରି ସେ ଆଜି କରୁଛି ଛତୁ ତରକାରୀ କି ବିମ୍ ଭଜା। ଏଇଠି ଛତୁ ତରକାରୀ ଆଉ ବିମ୍ସ ଭଜା। ସେ କହିଲା ଆଉ ମୁଁ ଯାଉଛି ଆଜି, ଆଉ ମୁଁ କରିଦେଇକି ଯାଏ ଟିକେ। କରୁଛି ଆଜି ଏଇଠି, କାଲି ଘରେ ଥିବ। ଆଉ ତ ଆମର ଏଠି ଆଳୁ ବସିଛି ରୋଷେଇ। ଆଳୁ କାଟିବୁନି? ଦୁଇଟା କାଟିଦେ। ଆଉ କ'ଣ କହୁଛୁ କହ ଯିବା ପୂର୍ବରୁ? ଆଉ ସକାଳୁ ତ ଆସିବନି, କ'ଣ କହୁଛୁ କହ?
କ'ଣ କହିବି କହୁନୁ ଟିକେ।
କହୁନୁ, ତୋ ଇଚ୍ଛା ଯାହା କହୁଛୁ କହ। ମୁଁ ଯାଉଛି ତୁମ ପାଶରୁ, ଗୀତ ଗୋଟେ କହିଦେ।
ମୁଁ ଯାଉଛି ତୁମ ପାଖରୁ, ମନେ ପକାଉଥିବ।
ସକାଳର ପହିଲି ଗାଡ଼ିରେ ଗାଉନୁ।
ତୁମ ପାଖରୁ ଅନ୍ତର ହେବା ମନ ନାହିଁ ମୋର, ତମେ କରୁଣା ସାଗର, ତୁମେ କରୁଣା ସାଗର, କରୁଣା କରୁଥିବଟି। ନିର୍ଦୟା ନ ହୋଇ ଚିତେ ସୁଦୟା ବହୁଥିବଟି। ମୁଁ ଯାଉଛି ତୁମ ପାଶରୁ, ମନେ ପକାଉଥିବଟି। ନିର୍ଦୟା ନ ହୋଇ ଚିତେ ସୁଦୟା ବହିଥିବଟି। ସପନରେ ଦିନେ ଦିନେ ପକାଉଥିବଟି ମନେ, ସପନରେ ଦିନେ ଦିନେ ପକାଉଥିବଟି ମନେ। ମୁଁ ଯାଉଛି ତୁମ ପାଶରୁ, ମନେ ପକାଉଥିବଟି। ଗୀତଟା ତ ବଡ଼, କିନ୍ତୁ ଛୋଟ କି ଟିକେ ବୋଲିଦେଲି ଆଉ।
ହଁ, କାରଣ ବୋରିଂ ଲାଗିବ ଆପଣ ଶୁଣିବା ପାଇଁ ନା, ସେଥିପାଇଁ।
ହଁ, ବାସ୍।
ବୋରିଂ ହେଇଯିବ ନା ଲୋକମାନେ ଶୁଣିକି, ସେଥିପାଇଁ। ଆଉ ହଉ, ଯିଏ ନ ଖାଇବ ଇଟିଲି,
ଯିଏ ନ ଖାଇବ ଇଟଲି ତା ମୁଣ୍ଡରେ ଗୋଟେ ଟିକିଲି।
ଯାହା ହଉ ପ୍ରଭୁ।
ଯିଏ ନ ଖାଇବ ଇଟିଲି।
ସବୁବେଳେ ଯାହା କରୁଛ, ସବୁବେଳେ ଟିକେ ପ୍ରଭୁଙ୍କୁ ସବୁବେଳେ ଡାକୁଥବ।
ଜୟ।
ସବୁବେଳେ ଜୟ ଜଗନ୍ନାଥ କହୁଥିବ, ପୁରା ପେଟରୁ ପେଟରୁ, ପୁରା ଅନ୍ତର ଭିତରୁ କହୁଥିବ। ତାଙ୍କ ପାଖରେ ପଶିଯାଅ, ମଜିଯାଅ, ତାଙ୍କ ସାଙ୍ଗେ ପ୍ରେମ କର, ବହୁତ ଶାନ୍ତି ଆଉ ସୁଖ ମିଳିବ।
ହଜିଯାଅ।
ଯେତେ ଯାହା ଦୁଃଖ ଅଛି, ଯିଏ ଯାହା କହୁଛି, ମୋ କଥା ମନେ ରଖିଥିବ। ସେ ଦୁଃଖ ସୁଖ ସତ ମିଛ ଗଣ୍ଠିଲାକୁ ସବୁ ପଛକୁ ପକେଇ ନେଇକିରି ନିଜେ ଆଗେଇ ଚାଲ।
ଚାଲ, ମାଡ଼ି ଚାଲ।
ନିଜ ଲକ୍ଷ୍ୟକୁ ପୂରଣ କର, ଆଗେଇ ଚାଲ ସବୁବେଳେ। ଲକ୍ଷ୍ୟ ବୋଲିକିରି ଲକ୍ଷ୍ୟ ତ ବହୁତ ଅଛି, ଅନ୍ୟାୟରେ ନୁହଁ, ନ୍ୟାୟରେ, ଭଲରେ ଠାକୁରଙ୍କ ପାଖକୁ ଲକ୍ଷ୍ୟ କର, ସେଇ ଲକ୍ଷ୍ୟଟା। ଆଉ ଲକ୍ଷ୍ୟ ମୁଁ ଯଦି କହିବି ଲକ୍ଷ୍ୟ କର, ତେମେ ଆଉ କୁଆଡ଼େ ଲକ୍ଷ୍ୟ କରିବ? କାହା ସାଙ୍ଗେ କଳି କରିବା, କାହା ସାଙ୍ଗେ ଝଗଡ଼ା କରିବା, କାହାକୁ କରିବା, ଚୋରି କରିବା, ଡକାୟତ କରିବା, ସେ ଲକ୍ଷ୍ୟ ନୁହଁ। ସବୁବେଳେ ଜଗନ୍ନାଥଙ୍କ ପାଖେ ହଜିଯାଅ, ମଜିଯାଅ, ତାଙ୍କୁ ସବୁବେଳେ ଧ୍ୟାନ କରିଥାଅ। କାମ କରୁଥାଅ, ନାମ ନଉଥାଅ, କାମ କରୁଥାଅ, ନାମ ନଉଥାଅ, ବାଟ ଚାଲୁଥାଅ, ନାମ ନଉଥାଅ, ବାଟ ଚାଲୁଥାଅ, ନାମ ନଉଥାଅ, କଥା କହୁଥାଅ, ନାମ ନଉଥାଅ। ବଢ଼ିଆ କଥା ନୁହଁ? ଯାହା କରୁଥାଅ, ନାମ ନଉଥାଅ। ଲୋକ ବୁଝିପାରନ୍ତିନି, ମୁଁ ଆଗରେ ବି ବୁଝିପାରୁନଥିଲି। ମୋତେ କହୁଥିଲେ ସବୁ ଶିଖିବା ଜିନିଷ, ମୁଁ ବି ଶିଖିଛି, ତମେ ବି ଶିଖିବ। କେହି ନିଜେ କାହା ଭିତରୁ ବାହାରୁନି। ମୁଁ ବି ଶିଖିଛି ଏମିତି। ମୁଁ ଯେତେବେଳେ ନ ଜାଣିଥିଲି, କାମ କରୁଥାଉ, ମୁଁ ଜଣେ କାମ କରୁଥିଲି, ମୋତେ ଗୋଟେ ବାବା କହିଲେ, ମା, କାମ କରୁଥା, ନାମ ନଉଥା। ମୁଁ କହିଲି, କାମ କରୁଥା, ନାମ ନଉଥା, ବୋଧେ କାମ କରୁଥିବି, ନାମ ନଉଥିବି, କାନ୍ଦିବି କି ବୋବେଇବି କି ଦୁଃଖ କଷ୍ଟ କ'ଣ ଥବ। ତାପରେ ଏମିତି ଭାବି ଭାବି ଯେତେବେଳେ ଆମେ ନିଜେ ଭାବିବା, ତାପରେ ନିଜ ମନକୁ ଆସିବ ଉପାୟ ଯଦି ଥିବ, ବୁଦ୍ଧି ଆପେ ଆପେ ଆସିବ। ତାପରେ ଜାଣିପାରିଲେ କାମ କରୁଥା, ନାମ ନଉଥା। ନାମ ମାନେ ପ୍ରଭୁଙ୍କ ନାମ ନଉଥିବା ଟିକେ। ଆଉ ଚୁପଚାପ ଥାଏ କହିଲେ କେତେ କହିବ, ମୁହଁ ଖୋଲିଲେ ମାନେ ଖୋଇବ। ଇଏ ହେଉଛି ସମୁଦ୍ର। ଆଉ ଗୋଟେ କଥା, ସବୁବେଳେ ସତ କୁହ। ସତ ହେଉଛି ଗୋଟେ ନିଆଁ। ସତ ସମସ୍ତଙ୍କ ପାଖେ ଅପ୍ରିୟ ହେଇଯିବ, କିନ୍ତୁ ସତର କାତ ନାହିଁ। ସତ ସବୁବେଳେ ଜୟ କରିବ। ସତ, ଶାନ୍ତି, ଦୟା, କ୍ଷମା, ଇଏ ଚାରିଟା ପ୍ରଭୁଙ୍କ ମହିମା। ଆମେ ଯେଉଁ ଓଷା ବାର ପୂଜା ପୂଜି ବହୁତ କରୁଛୁ, ଆମକୁ ଶାନ୍ତି ଲାଗୁଛି, ସେଥିରେ ପ୍ରଭୁ ଶାନ୍ତି ଅଛନ୍ତି କି ଆମେ ଦେଖିବାକୁ ପଡ଼ିବ। ଆମ ମନ ସାଙ୍ଗରେ ପ୍ରଭୁଙ୍କ ମନକୁ ମିଳେଇବାକୁ ପଡ଼ିବ। ସେମିତି ଯିଏ ହେଇଥିବ, ଯେମିତି ଶାନ୍ତି ଆମକୁ ଶାନ୍ତି ଲାଗୁଛି, ଆମେ ବହୁତ କରିନେଉଛୁ, ପ୍ରଭୁ ଶାନ୍ତି ଅଛନ୍ତି? ସେ ଭାବଗ୍ରାହୀ, ସବୁବେଳେ ଭାବ, ସେ ସବୁବେଳେ ଅନ୍ତର ଦେଖେଇ। ଆଉ ତାଙ୍କୁ କୁହ, ସବୁବେଳେ ଡାକିକିରି କୁହ। ବହୁତ ଲୋକ କହନ୍ତି ମୋ ଭିତର ଘଣ୍ଟି ବାଜୁଛି, ମୁଁ ବହୁତ ଭାବୁଛି। ନାଇଁ, ସବୁବେଳେ ତାଙ୍କୁ ଜଣେଇବା, ତାଙ୍କୁ ଡାକିବା, ତାଙ୍କୁ କହିବା, ତାଙ୍କ ସାଙ୍ଗେ ପ୍ରେମ କରିବା, ଏଇ ତ କଥା। ଏ ପ୍ରଭୁଙ୍କ କଥା ତ କେତେ, ଜଗନ୍ନାଥଙ୍କ କଥା କେତେ କହିବି ଆଉ, ସବୁ ଏମିତି ଅଛି।
କହିଲେ ସରିବନି, କିନ୍ତୁ ଆପଣମାନେ ଶୁଣିଲେ ବୋରିଂ ଲାଗିବ।
ବାସ୍ ବାସ୍, ସେଇଆ ହେଉଛି କଥା।
ହଉ ଆଉ।
ହଁ, ସେଇଆ।
ଏଇ ବିଲେଇଟା କିଏ ରେ? ଯିଏ ନ ଖାଇବ ଘୁଗୁନି,
ଯିଏ ଖାଇବ ଘୁଗୁନି
ତାର
ଶାନ୍ତଶୀଳ ଦୟା କ୍ଷମା ହୃଦୟରେ ବହିବ, ବଚନ ଶୁଣି ପ୍ରଥମେ କୋପିତ ନୋହିବ। ମାନେ ଶାନ୍ତଶୀଳ, ଦୟା, କ୍ଷମା, ମୁଁ ଯେଉଁ ଗୀତ ବୁଝେଇ, ଯେଉଁ ଗୀତ ମୁଁ ଶୁଣେଇ, ଯେଉଁ ଭଜନ, ଆଉ ସେ ଭଜନ ଜଣାଣ ତ ଦୁଇଟା କଥା। ଗୋଟାଏ ଆମେ ପ୍ରଭୁଙ୍କୁ ଭଜିବା, ଗୋଟାଏ ଜଣେଇବା, ଆମ ଦୁଃଖ ଜଣେଇବା। ମୋତେ ଦୁଃଖଟା ଜଣେଇବା ପାଇଁ ଭଲ ଲାଗେନି, ସବୁ ତାଙ୍କ କଥା ଭଜିବା ପାଇଁ ଭଲ ଲାଗେ। ମାନେ ଶାନ୍ତଶୀଳ, ଦୟା, କ୍ଷମା ହୃଦୟରେ ବହିବ ମାନେ କିଏ ଗୋଟେ କଥା କହୁଛି, କ'ଣ କରୁଛି, ଆମେ ତାକୁ ଶୁଣିବା, ଯେତେ ଜାଣିଥିଲେ ବି ଶୁଣିବା, ଚୁପଚାପ ହେଇକି ରହିବା, ଶୁଣିକିରି ହୁକିନି କୋପ ହେବା ନାହିଁ। ସେଇଟା ହେଉଛି ତା ଉଦାହରଣ। ମୁଁ ଯାହାକୁ କହେ ବୁଝେଇ ଦିଏ। ତତ୍ତ୍ୱ ବୁଝିଲେ ତୁଟେ ବାନ୍ତି, ଭବ ସଂସାର ତୁରି ଯାଆନ୍ତି। କିନ୍ତୁ ଆମେ ଯଦି ନ ବୁଝିଥିବା, ମୁଣ୍ଡ ପୁରା ସବୁ ଜିନିଷ ନ ବୁଝିଲେ ବିଚଳିତ ହେଇଯିବ। ଆଉ ଗୋଟେ ଜିନିଷ, ସବୁଥିରେ ଦୁଇ ଦୁଇଟା ଅଛି ନାଇଁ କି? ମୁଁ ଆଜି ଝିଅ ଘରକୁ ଆଇଛି କଟକ, ମୁଁ ତ ରାଉରକେଲା ପଳେଇବି। ମୁଁ ଯେତେ ଯାହା କରେ, ଇଏ ଝିଅ ଟିକେ ମୋତେ ପଦାକୁ ଆଣେ, ଆଉ କେହି ଆଣନ୍ତିନି। ସେଥିପାଇଁ ଟିକେ ମନ କଥା ତମ ଆଗରେ କହିଲି। ଆଉ ତ ବହୁତ କଥା ଅଛି, ଇଏ ଝିଅ ଟିକେ ଆଣେଇ ବୋଲିକିରି ମୁଁ ତମ ପାଖକୁ ଆସିକି କହିଲି। ସବୁବେଳେ ଏମିତି ଟିକେ ପ୍ରଭୁଙ୍କୁ ଡାକୁଥିବା।
ଆଉ ଗୋଟେ କଥା ଛାଡ଼।
ୟୁଟ୍ୟୁବରେ ବୁଝିପାରିବେନି।
ଆଉ ଯିଏ ଜାଣିଥିବ ତ ସେ ବୁଝିବେ, ଯାହା ହଉ କ୍ଷମା କରିଦବ ଯାହା ଥବ।
ଚେତନା ମନ ଶକ୍ତି ଚେତନା ମନ ଶକ୍ତି ମାନେ ବୁଝିବେ।
ହଁ, ଭଲ କଥା। ହଉ।
ସାଧାରଣ ଲୋକ ସଂସାର ନା, ୟୁଟ୍ୟୁବ ଲୋକ ଦେଖିବା ଲୋକ ସବୁ ଆଧ୍ୟାତ୍ମିକ ଲୋକ ହଁ,
ହଁ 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 ନାଇଁ, ତା ଦେହରେ ଯିଏ ଅଛନ୍ତି ସବୁ ନାହାନ୍ତି।
ଆମର ରୋଷେଇବାସ ସରିଲାଣି, ଆମେ ଯାଉଛୁ ଖାଇବୁ। ଆସ। କ'ଣ ତମେ ଆଉ ଗୋଟେ ବେଳକୁ କହୁଥିଲ, ଆଉ ଗୋଟେ ମିନିଟ୍ ପରେ ଖାଇବି। ବନ୍ଦ କରିଦବା।
ତାଙ୍କ ସମ୍ବଲପୁରିଆରେ।
ଆମେ ଖାଇଦଉଛୁ ଆଜି, କାହିଁକି ନା ମାମା ସନ୍ଧ୍ୟାବେଳେ ପଳେଇବ, ସେଥିପାଇଁ ଆମେ ଖାଇଦଉଛୁ।
ନାଁଟା ଧରନ୍ତିନି ତ, ନା ଧରନ୍ତିନି।
ଏଇଠି ଗରମ ଭାତ, ଆଉ ଛତୁ ତରକାରୀ, ବିନ୍ସ ଆଳୁ ଭଜା, ଓଉରାଇ ଆଉ ପକୁଡ଼ି ଆଉ ଆଚାର ସବୁ ଖାଇଦଉଛୁ।
ତା ସ୍ୱାମୀ ମାନେ ସେତେବେଳେ ଥିଲା।
ଆଜି ମାମା ସନ୍ଧ୍ୟାବେଳେ ପଳେଇବ ରାଉରକେଲା। ଆଉ ତାପରେ ସେ ତ କାଲି ଖାଇବ ଛତୁ।
ତା ମନ ହବ କୁତୁ କୁତୁ।
ଦୁଃଖର ଦିନ ଆଇଲା ଆଉ ଏଥର ମନ ପକେଇବି। ଆଉ ଏଇଠି ଥିଲା ବୋଲି ମାମା କଥା ମନେ ପକଉନଥିଲି, ଏବେ ସେଇଠୁ ଗଲେ ଖାଲି ଭାବିବି।
ନା, ଭାଇ ଭାଇକା ପୁରା ଶୋଇବନି ଆଉ।
ନେଇଯିବା ଗୋଟେ ଫଟୋ।
ଶୋଇବନି କି ଖାଇବ ନାହିଁ। ସେ ଭାଇ ଭାଇ ଖାଇବନି କି ଶୋଇବନି, ଦିଟା ଯାକ ପୁରା ବନ୍ଦ କରିଦବ।
ଅନେଇ ଦିଅରେ ମଞ୍ଜୁଲତାକୁ ଆଉ ଫଟୋ ଗୋଟେ ନେଇଯିବା। ଆମେ ଖାଇ ପିଇକି ଛାତକୁ ଆସିଲୁ। ମାମା ଆଜି ଲାଷ୍ଟରେ ବସିବ ଛାତରେ।
ମୁଁ ଯାଉଛି ସେ ଘରେ ବସିବି ଆଉ।
କାଲି ପଳେଇବ।
ମୁଁ ଯାଉଛି ସେ ଘରେ ବସିବି।
କୁଆଡ଼େ?
ସେଇ ଘରେ, ସେଇ ବସିଆରେ ବସିବି।
ଆଜି ଭାଗିସ୍, ଆଜି ମା ଭାଗିସ୍।
ଆଜି ଭାଗିସ୍।
ନା।
ଆଜି ଭାଗିସ୍।
ଆଜି ରାଉରକେଲା ଭାଗିସ୍।
ରାଉରକେଲା, ଆଉ ରାଉରକେଲା जाएंगे।
ଖାଉନି, ମାସ ହାଡ଼ ବରା ଦେଖାଯାଉଛି।
ରାଉରକେଲା ଚଲା ଯାଉंगे। ହିନ୍ଦୀ।
ରାଉରକେଲା।
ଏଇ କହୁନାହାନ୍ତି ଖୋଜ।
ତୁ
ଖୋଜି ଖୋଜିକିରି କେତେ ପାଇବୁ ଆଉ? କାହିଁ ତ ତମର ଅଫିସ କ'ଣ ଗୋଟେ ବେପାର ପଇସା ପାଇଁ ଆଉ କ'ଣ? ସତ କହିଲେ ଆମ କାଳିଆ ଗାଈ ଗୋଟେ ଆମେ ଛୁଆବେଳୁ ଦେଖିଛୁ। ଆମେ ଛୋଟବେଳୁ ପାଣିକି ଯାଉନୁ, ପାଣି ଅଡ଼ା ଅଛି ସେଠି କ'ଣ କୁହନ୍ତି ବଉଳା କୁମ୍ଭୀର। ତାଙ୍କର ତ କେତେ ଜାଗା ଅଛି। ଯେମିତି ଦ୍ୱାରିକା ଗୋଟେ ଜଳରେ ବୁଡ଼ିଗଲା, ଆଉ ତ କେମିତି କେତେ ଦ୍ୱାରିକା ଅଛି, ସେଇ ଦ୍ୱାରିକା ସିନା ଜଳରେ ବୁଡ଼ିଗଲା। ଇଏ ନେତା ମନ୍ତ୍ରୀ ଏଠି ସେଠି ସବୁ ଘର କରୁଛନ୍ତି। ସେ କୃଷ୍ଣ ଭଗବାନ, ସେ ଗୋଟେ ରାଜା, ସେ କରିପାରିବେନି କ'ଣ? ଏମିତିଆ କଥା।
କରୁଛନ୍ତି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଗୋଟେ like, share,
like, share, comment କରିଦେବେ, ସବସ୍କ୍ରାଇବ୍ କରିଦେବେ।
ପଇସା ପଛେ କିଏ ନ ପାଆନ୍ତୁ ନ ପାଆନ୍ତୁ, ନିଶାରେ ନାଗିଯାଏନି।
କାରଣ ଜମା ବି ସ୍କିପ୍ କରନ୍ତୁନି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଅବିରତ ଯିବା ମୋ କହୁ ଅବିରତ, ହରି ହରି ହୋଇ ଭଜିଲେ ହରି କରିବେ ପାରି। ରାମ ରାମ ହୋଇ ଜପିଲେ ଭବୁ ଯିବୁରେ ତରି। ହରି ହରି ହୋଇ ଭଜିଲେ ହରି କରିବେ ପାରି। ରାମ ରାମ ହୋଇ ଜପିଲେ ଭବୁ ଯିବୁରେ ତରି। ହରେ କୃଷ୍ଣ ରାମ ଓଁ ନମ ଶିବାୟ, ଓଁ ନମ ଭଗବତ। ଏ ପ୍ରାର୍ଥନାଟା ବା ଆଜି ଚାଲିଥିବ।